ତ ଭାଇ, ସରସତିଆ ଯିଏ ଖାଇବ, କୁଞ୍ଜିଲପଡ଼ା ଛକ ଏଇଟା। ଏ ଛକଟା କୁଞ୍ଜିଲପଡ଼ା। ଏଇ ଛକରୁ ରାଇଟ୍ ସାଇଡ଼୍ ଆସିବ। ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ, ପୋଲ୍ ଖୁଣ୍ଟ, କ୍ୟାମେରା ଲାଗିଛି। ଜଷ୍ଟ ତା ସାଇଡ଼୍ରେ ଗୋଟେ ଦୋକାନ ଅଛି, ଶିବ ହାଲୁଆଇ।
ତାର ଟିକେ ପତଳା।
କ'ଣ ହେଲା? କ'ଣ କେମିତି କ'ଣ ଟେଷ୍ଟ ଅଛି ଟିକେ କହିଲୁ।
ମିଠା ଲାଗୁଛି, କ୍ରଞ୍ଚି ଅଛି।
କ'ଣ ଅଛି?
କ୍ରଞ୍ଚି।
କେମିତି ମୁଣ୍ଡ କେମିତି ଲାଗୁଛି?
ଭଲ।
କେମିତି ଲାଗୁଛି? କେମିତି
ଏ ଯୋଉ ପୁରୀରେ ସବୁ ଇଏ ଯୋଉ ପନିର ଚାଉମିନ ଫୁଲ ଫୁଲ ହେଇକି ଆସୁନି,
ବେକାର ଲାଗୁଛି ତତେ? ହଁ।
ହଁ, ତାରି ଭଳିଆ ଯେ ଟିକେ ପୁରା ପତଳା ପତଳା ଷ୍ଟିମ୍ କରିଦିଅ।
ତା ବେଲ ତ ଆଉ କଣ
ବାକି ତତେ କେମିତି ଲାଗିଲା?
ଭଲ, ଠିକ ଅଛି, ଠିକ ଅଛି।
ତୁ ମିଛ କଥା। ମୁଁ ଟିକେ ଟେଷ୍ଟ କରିବି ବେଶୀ ତାକୁ।
ଠିକ ଅଛି, ବେଶୀ ଭଲ ନାହିଁ।
ଭଲ ଲାଗିଲା।
ନା, ଜିନିଷ ମତେ ଲାଗୁଥିଲା କଣ ରସମଲେଇ ଭଳିଆ ହେଇଥିବ।
ହଁ।
ହେଲା, ନା ମୁଁ କରିଦେବି ଭିଡ଼ିଓ ବନେଇବି।
ବାକି ସରସତିଆ ମୁଁ ଯେତିକି ଭାବିଥିଲି ତାଠାରୁ ବହୁତ କମ୍ ରେଟିଂ ମିଳିବ ତାକୁ।
ଏକ୍ସପେକ୍ଟେସନ ମିଟ୍ କଲାନି।
ବାକି ଏଟା ହେଉଛି ଗୋଟେ ଗଛର ରସରେ ଚାଉଳ ଚୁନା ମିଶେଇ ତିଆରି କରାହେଉଛି।
ହଁ।
ହୁଁ।
ସତ କହିଲ।
ତ ଦେଖେଇ ଦଉଛି ର ଭିଡ଼ିଓଟା। ବାକି ଠିକ୍ ଠାକ୍ ଅଛି, ବହୁତ ଭଲ ଲାଗୁଛି।